ପ୍ରତ୍ୟେକ ୟୁଟ୍ୟୁବର ମାନଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ଆଡସେନ୍ସ ପିନ୍ ତାଙ୍କ ପାଖରେ କେତେବେଳେ ଆସିକି ପହଞ୍ଚିବ ଏବଂ ୟୁଟ୍ୟୁବରେ ତାଙ୍କର ପଇସା ଇନକମ୍ କରିବାର ଜର୍ଣ୍ଣି ଷ୍ଟାର୍ଟ ହବ କିମ୍ବା ୟୁଟ୍ୟୁବରେ ତାଙ୍କର ଆର୍ନିଂ ଷ୍ଟାର୍ଟ ହବ। କଣ ପାଇଁ ନା ୟୁଟ୍ୟୁବରେ ଆଡସେନ୍ସ ପିନ୍ ର ଭୂମିକା ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ତ ବହୁତ ସାରା କ୍ରିଏଟର ଆଡସେନ୍ସ ରିଲେଟେଡ ବହୁତ ସାରା କ୍ୱେଶ୍ଚନ କରିଥିଲେ। ସବୁ କ୍ୱେଶ୍ଚନକୁ ମୁଁ ନୋଟ କରିକି ରଖିଛି ଏବଂ ସବୁ କ୍ୱେଶ୍ଚନ ମୁଁ ଆଜି ଆପଣଙ୍କୁ ଆନ୍ସର ଦେବି। ଆଡସେନ୍ସ ରିଲେଟେଡ ଆପଣଙ୍କର ମନରେ କିଛି ବି ଯଦି କ୍ୱେଶ୍ଚନ ରହିଛି, ତାହେଲେ ସବୁ କ୍ୱେଶ୍ଚନ ଆଜି କନଫ୍ୟୁଜନ ଦୂର ହେଇଯିବ ଏବଂ ସବୁ କ୍ୱେଶ୍ଚନ ଆନ୍ସର ଆଜି ଆପଣ ପାଇଯିବେ। ତ କ୍ୱେଶ୍ଚନ ସବୁ କଣ ରହିଥିଲା ନା ଆଡସେନ୍ସ ପିନ୍ କଣ, ଆଡସେନ୍ସ ପିନ୍ ଆପଣ କେତେବେଳେ ଆପ୍ଲାଏ କରିବେ, ଆଡସେନ୍ସ ପିନ୍ ଆସିବାକୁ କେତେ ଦିନ ଲାଗିଥାଏ, ଆପଣଙ୍କ ପାଖକୁ ଆଡସେନ୍ସ ପିନ୍ ଆସିବା ପରେ ତାପରେ ତାର ନେକ୍ସଟ ଷ୍ଟେପ କଣ ରହିଛି ଏବଂ ଆଡସେନ୍ସ ପିନ୍ ଆପଣ ଯେତେବେଳେ ସକ୍ସେସଫୁଲି ଇନପୁଟ କରିଦଉଛନ୍ତି, ତାପର ଷ୍ଟେପ ଆପଣଙ୍କର ୟୁଟ୍ୟୁବରେ କଣ ରହିଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, ବହୁତ ସାରା କ୍ରିଏଟର କରିଥାନ୍ତି କି ଭାଇ, ଆମର ଯୋଉ ଆଡସେନ୍ସ ପିନ୍ ଆମେ ବହୁତ ଦିନ ହେଲାଣି ଆପ୍ଲାଏ କଲୁଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମର ଆଡସେନ୍ସ ପିନ୍ କାହିଁକି ଆସୁନାହିଁ? ତାର କ୍ୱେଶ୍ଚନ ମୁଁ ଆନ୍ସର ଦେବି। ତ ପ୍ରଥମେ ଜାଣିବା ଏଇ ଯୋଉ ଆଡସେନ୍ସ ପିନ୍ କଣ ଏବଂ ଏଇଟା ଆମର ୟୁଟ୍ୟୁବ ଚ୍ୟାନେଲ ପାଇଁ କଣ ପାଇଁ ଆବଶ୍ୟକ ରହିଛି। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇଥାଉ କିମ୍ବା ନ ହେଇଥାଉ, ଆଡସେନ୍ସ ରିଲେଟେଡ ଯେତିକି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଆପଣ ତାର ଆନ୍ସର ନିହାତି ଜାଣି ରଖିବା ଦରକାର। କଣ ପାଇଁ ନା ଫ୍ୟୁଚରରେ ଆପଣଙ୍କ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ ହବ। ପ୍ରଥମେ ଆମେ ଜାଣିବା ଆଡସେନ୍ସ ପିନ୍ କଣ। ଦେଖନ୍ତୁ, ଆପଣଙ୍କର ଯୋଉ ଭିଡିଓରେ ଯୋଉ ଆଡ ଲାଗୁଛି, ସେଇଥିପାଇଁ ଏଇ ଆଡସେନ୍ସ ପିନ୍ ଆବଶ୍ୟକ ରହିଛି। ଏଇଟା ଗୁଗୁଲ ତରଫରୁ ଗୋଟେ ଆଡସେନ୍ସ ପିନ୍ ଆପଣଙ୍କୁ ଆସିଥାଏ। କଣ ପାଇଁ ନା ଆପଣଙ୍କର ଯୋଉ ଭିଡିଓରେ ଆପଣଙ୍କୁ ଯୋଉ ଆଡ ଲାଗୁଛି, ସେଇ ଆଡ ପାଇଁ ହିଁ ଆପଣ ୟୁଟ୍ୟୁବରୁ ପଇସା ଇନକମ କରୁଛନ୍ତି। ଯଦି ଆପଣଙ୍କର ଭିଡିଓରେ ଆଡ ଲାଗିବ ନାହିଁ, ତାହେଲେ ଆପଣ ୟୁଟ୍ୟୁବରୁ ପଇସା ଇନକମ କରିପାରିବେ ନାହିଁ। ତ ଏଇଟା ହଉଛି ତାର ଗୋଟେ ମାଧ୍ୟମ, ଏଇଟା ହଉଛି ମିଡିଲ ମ୍ୟାନ। ଆପଣଙ୍କର ୟୁଟ୍ୟୁବ ଏବଂ ଆପଣଙ୍କର ଗୁଗୁଲ ଭିତରେ ଏଇଟା ହଉଛି ଗୋଟେ ମିଡିଲ ମ୍ୟାନ, ଯୋଉଟା କି ଏଟାକୁ ଆଡସେନ୍ସ ପିନ୍ କୁହାଯାଏ। ଏଇ ଯୋଉ ପିନ୍ ଆସିବା ପରେ ଆପଣଙ୍କର ଚ୍ୟାନେଲରେ ଲିଗାଲି ଭାବରେ ଆପଣଙ୍କର ଆଡଭର୍ଟାଇଜ ଲାଗିଯିବ ଏବଂ ଯାହା ବି ଆଡଭର୍ଟାଇଜ ଆପଣଙ୍କର ଚ୍ୟାନେଲରେ ଲାଗିବ ଏବଂ ଆପଣଙ୍କର ଯୋଉ ଭିଉର୍ସ ରହିଛନ୍ତି କିମ୍ବା ଆପଣଙ୍କର ଯୋଉ ଅଡିଏନ୍ସ ରହିଛନ୍ତି, ଯେତେବେଳେ ବି ଆପଣଙ୍କର ଭିଡିଓ ଦେଖିବେ, ସେତେବେଳେ କଣ ହବ ନା ଆଡ ଚାଲିବ। ଆଡ ଚାଲିଲେ ସେମାନେ କଣ କରିବେ ନା ଯୋଉ କ୍ରିଏଟର ରହିଛନ୍ତି, ସେମାନେ ପଇସା ଇନକମ କରିବେ। ଆପଣଙ୍କ ମନରେ କ୍ୱେଶ୍ଚନ ଥିବ କି ଭାଇ, ଆମର ତ ଚ୍ୟାନେଲ ମନିଟାଇଜ ହେଇନାହିଁ, ତଥାପି ଆମ ଚ୍ୟାନେଲରେ ଆଡ ଲାଗିଯାଇଛି କିମ୍ବା ଆମ ଭିଡିଓରେ ଆଡ ଲାଗିଯାଉଛି। ଦେଖନ୍ତୁ, ୟୁଟ୍ୟୁବ ବର୍ତ୍ତମାନ ସେଟା କଣ ଟ୍ରାଏଲ ବେସିସରେ ଯୋଉ ଚ୍ୟାନେଲ ମନିଟାଇଜ ବି ହେଇନାହିଁ, ସେଇ ଚ୍ୟାନେଲରେ ବି ଆଡ ଲଗାଉଛି ବର୍ତ୍ତମାନ। ଆଗରୁ କିନ୍ତୁ ଲାଗୁନଥିଲା। କିନ୍ତୁ ଏବେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇଥାଉ କିମ୍ବା ନ ହେଇଥାଉ, ଆପଣଙ୍କର ଚ୍ୟାନେଲରେ ଆଡ ଲାଗୁଛି କିମ୍ବା ଆପଣଙ୍କର ଭିଡିଓରେ ଆଡ ଲାଗୁଛି। ତାପରେ କ୍ୱେଶ୍ଚନ ଥିଲା କି ଭାଇ, ଆମେ ଯୋଉ ଆଡସେନ୍ସ ପିନ୍ ଆମେ କେତେବେଳେ ଆପ୍ଲାଏ କରିବା? ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ ଯେତେବେଳେ ମନିଟାଇଜ ହେଇଯିବ ଏବଂ ଆପଣଙ୍କର ୱାଇଟି ଷ୍ଟୁଡିଓରେ ଯେତେବେଳେ $10 କମ୍ପ୍ଲିଟ ହେଇଯିବ, ସେତେବେଳେ କଣ ହବ ନା ତାର ଗୋଟେ ଦିନ ପରେ ଆପଣଙ୍କୁ ଗୋଟେ ମେଲ ଆସିବ ଯେ ଆପଣ ଆଇଡେଣ୍ଟିଟି ଭେରିଫିକେସନ କରିଦିଅନ୍ତୁ। କଣ ପାଇଁ ନା ଏଇ ଯୋଉ ପିନ୍ ଆସିବାକୁ ହେଲେ ଆପଣଙ୍କୁ ପ୍ରଥମେ ଆଇଡେଣ୍ଟିଟି ଭେରିଫିକେସନ କରିବାକୁ ପଡିବ। ଆଇଡେଣ୍ଟିଟି ଭେରିଫିକେସନ ଆପଣ କୋଉ ମାଧ୍ୟମରେ କରିବେ? ଆପଣଙ୍କର ପାନ କାର୍ଡ ହଉ କିମ୍ବା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହଉ କିମ୍ବା ଆପଣଙ୍କର ଭୋଟର କାର୍ଡ ହଉ କିମ୍ବା ଆପଣଙ୍କର ପାସପୋର୍ଟ ହଉ କିମ୍ବା ଆପଣଙ୍କର କୌଣସି ବି ନ୍ୟାସନାଲ I card ହଉ, ଆଧାର କାର୍ଡ ସେଠାରେ ଆପଣଙ୍କର ଇନକ୍ଲୁଡ ନୁହଁ। ଆଧାର କାର୍ଡ ଦ୍ୱାରା ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ ହବ ନାହିଁ। ଆପଣ ଯେତେବେଳେ ଆଇଡେଣ୍ଟିଟି ଭେରିଫିକେସନ କରିଦଉଛନ୍ତି ସକ୍ସେସଫୁଲି, ତାର ଗୋଟିଏ ଦିନ ପରେ ଆପଣଙ୍କର ଯୋଉ ଘରକୁ ଏଇ ପିନ୍ଟି କଣ କରାଯିବ ନା ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିଦିଆଯିବ। ଦେଖନ୍ତୁ, ଆଇଡେଣ୍ଟିଟି ଭେରିଫିକେସନଟା ଆପଣଙ୍କର ସକ୍ସେସଫୁଲ ହବା ନିହାତି ଆବଶ୍ୟକ ରହିଛି। ଏବଂ ଆଇଡେଣ୍ଟିଟି ଭେରିଫିକେସନ ଆପଣ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣ କଣ ସତର୍କତା ଅବଲମ୍ବନ କରିବେ ନା ଆପଣ ଯେକୌଣସି ଆଇ କାର୍ଡରେ ଆପଣ ଆଇଡେଣ୍ଟିଟି ଭେରିଫିକେସନ କରୁଛନ୍ତି, ମୁଁ ତ ସଜେଷ୍ଟ କରିବି ଆପଣ ନିହାତି ପାନ କାର୍ଡ ମାଧ୍ୟମରେ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ କରନ୍ତୁ। ଏବଂ ଯେତେବେଳେ ଆପଣ ଆଇଡେଣ୍ଟିଟି ଭେରିଫିକେସନ କରୁଛନ୍ତି, ସେତେବେଳେ ନିହାତି ଆପଣ I card ଯେତେବେଳେ ଫଟୋ ଉଠେଇବେ, ସେଇ ଯୋଉ ଫଟୋ ଯେମିତି ଲାଇଟ୍ ପଡୁନଥିବ କିମ୍ବା ବ୍ଲର ଦେଖାଯାଉନଥିବ କିମ୍ବା ଝାପ୍ସା ଦେଖାଯାଉନଥିବ, ପୁରା କ୍ଲିୟର କଟ୍ ଆପଣଙ୍କର ଆଇଡେଣ୍ଟିଟି କାର୍ଡର ଆପଣ ଫଟୋ ଉଠେଇବେ। ତାର ଚାରି କୋଣ ଯେମିତି ଆପଣଙ୍କର ଫଟୋରେ ଦେଖାଯାଉଥିବ। ବହୁତ ହି ଛୋଟ ଫଟୋ ଉଠେଇବେ ନାହିଁ କିମ୍ବା ବହୁତ ହି ବଡ ଫଟୋ ଉଠେଇବେ ନାହିଁ। ଟିକେ ଖାଲି ଚାରି କୋଣକୁ ଛାଡିକି ଆପଣ କଣ କରିବେ ନା ଫଟୋ ଉଠେଇବେ। ସେଇ ଫଟୋକୁ ଆପଣ କଣ କରିବେ ନା ଆଇଡେଣ୍ଟିଟି ଭେରିଫିକେସନରେ ଦେବେ। ତାପରେ କ୍ୱେଶ୍ଚନ ଥିଲା କି ଏଇ ଯୋଉ ଆଡସେନ୍ସ ପିନ୍ ସେଟା କେତେ ଦିନରେ ଯାଇକି ଆପଣଙ୍କର ଘରେ ପହଞ୍ଚିବ? ଦେଖନ୍ତୁ, ଆପଣଙ୍କର ଆଡସେନ୍ସ ପିନ୍ ଯେତେବେଳେ ଆଇଡେଣ୍ଟିଟି ଭେରିଫିକେସନ ହେଇଯାଉଛି, ଗୋଟିଏ ଦିନ ପରେ ଆପଣଙ୍କୁ କଣ କରାଯିବ ନା ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ମେଲ କରିଦିଆଯିବ। ତ ଆପଣଙ୍କର ଯଦି ଗ୍ରାମାଞ୍ଚଳରେ ଘର ହେଇଥିବ, ତାହେଲେ ପାଖାପାଖି 15 ଦିନ ଭିତରେ ଆପଣଙ୍କର ଘରକୁ ଏଇ ଯୋଉ ଚିଠି ଯାଇକି ପହଞ୍ଚିଯିବ। ଯଦି ଆପଣଙ୍କର ସହରାଞ୍ଚଳରେ ଘର ହେଇଥିବ, ତାହେଲେ 10ରୁ 12 ଦିନ ଭିତରେ ଆପଣଙ୍କୁ ଏଇ ଯୋଉ ଆଡସେନ୍ସ ପିନ୍ ଲେଟର ଯାଇକି ଆପଣଙ୍କର ଘରେ ପହଞ୍ଚିଯିବ କିମ୍ବା ଆପଣଙ୍କର ପୋଷ୍ଟ ଅଫିସରେ ପହଞ୍ଚିବ। ଆପଣ ଖାଲି ଲଗାତାର ଆପଣଙ୍କର ଯୋଉ ପୋଷ୍ଟ ଅଫିସ ରହିଛି, ସେଇଠି ଆପଣ କଣ୍ଟାକ୍ଟ କରୁଥିବେ ଯେ ଏମିତି ଗୋଟେ ଚିଠି ଆସିଲେ ଆପଣ ନିହାତି ମତେ କଣ୍ଟାକ୍ଟ କରିବେ। କଣ ପାଇଁ ନା ସେଇ ଯୋଉ ଲେଟରରେ ଆପଣଙ୍କର ଯୋଉ ଆଡ୍ରେସ ଲେଖାଯାଇଥିବ, ସେଇ ଆଡ୍ରେସରେ ଆପଣଙ୍କର ବାପାଙ୍କ ନେମ୍ ନଥିବ କିମ୍ବା କୌଣସି ବି କେୟାର ଅଫ ନଥିବ। ଆପଣଙ୍କର ନେମ୍ରେ ସେଇ ଲେଟରଟା ଯାଇଥିବ। ତ ଆପଣଙ୍କର ନେମ୍କୁ ପୋଷ୍ଟ ଅଫିସ ବାଲା ଜାଣିନଥିବେ କିମ୍ବା ଆପଣଙ୍କର ଗାଁର ଲୋକମାନେ ବି ଜାଣିନଥିବେ। ସେଥିପାଇଁ ଆପଣ ଲଗାତାର କଣ୍ଟାକ୍ଟ କରୁଥିବେ ଆପଣଙ୍କର ଯୋଉ ପୋଷ୍ଟ ଅଫିସର ଯୋଉ ରନର ରହିଛନ୍ତି କିମ୍ବା ଯୋଉମାନେ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି ଯୋଉ ଚିଠି, ତାଙ୍କୁ ଆପଣ କଣ୍ଟାକ୍ଟ କରୁଥିବେ ଏବଂ ତାକୁ ଏଇ ଯୋଉ ଆଡସେନ୍ସ ପିନ୍ ତାଙ୍କୁ ଆପଣ ଫଟୋ ମଧ୍ୟ ଦେଖେଇବେ ଯେ।
ଯେ ଏମିତି ପିନ୍ଟା ଆପଣଙ୍କ ପାଖକୁ ଆସିବ, ତ ଏଇ ପିନ୍ ଆସିଲା ମାତ୍ରେ ଆପଣ ନିହାତି ମୋତେ କଣ୍ଟାକ୍ଟ କରିବେ। ତାଙ୍କର ନମ୍ବର ଆପଣ ରଖିଥିବେ ଏବଂ ଆପଣଙ୍କର ନମ୍ବର ମଧ୍ୟ ତାଙ୍କୁ ଆପଣ ଦେଇଥିବେ। ତାପରେ କ୍ୱେଶ୍ଚନ ଥିଲା କି ଭାଇ, ଆମକୁ ଯଦି ଆଡସେନ୍ସ ପିନ୍ ଆସିଗଲା, ଆଡସେନ୍ସ ପିନ୍ ଆସିବା ପରେ ତାପରେ ନେକ୍ସଟ ଷ୍ଟେପ୍ କ'ଣ ରହିବ? ଦେଖନ୍ତୁ, ଆପଣଙ୍କୁ ଯଦି ଆଡସେନ୍ସ ପିନ୍ ଆସିଯାଉଛି, ତାହେଲେ ଆପଣ କ'ଣ କରିବେ ନା ଏଇ ଯୋଉ ଲେଟର ଦେଖନ୍ତୁ, ଏଇ ଯୋଉ 6 ଡିଜିଟ୍ ଯୋଉ ନମ୍ବର ରହିଛି, ସେଇ 6 ଡିଜିଟ୍ ନମ୍ବରକୁ ଆପଣ କ'ଣ କରିବେ ନା କ୍ରୋମ୍ ବ୍ରାଉଜରରେ ଆପଣଙ୍କର ଗୁଗୁଲ ଆଡସେନ୍ସ ଖୋଲିବେ। ଗୁଗୁଲ ଆଡସେନ୍ସ ଖୋଲିବା ପରେ ଆପଣ କ'ଣ କରିବେ ନା ସେଇଠି ଦେଖିବେ ଆପଣଙ୍କର ଯୋଉ ଆଡ୍ରେସ ଭେରିଫିକେସନ ପାଇଁ ଗୋଟେ ଅପସନ ଥିବ ଏବଂ ଏଇ ଯୋଉ 6ଟା ନମ୍ବର ଦେବା ପାଇଁ ଗୋଟେ ଅପସନ ଥିବ। ଆପଣ ସେଇଠି କ'ଣ କରିବେ ନା ଏଇ ଯୋଉ 6ଟା ନମ୍ବରକୁ ପୁଟ୍ କରିଦେବେ। ପୁଟ୍ କରିଦେବା ମାତ୍ରେ ଆପଣଙ୍କର କ'ଣ ହବ ନା ଆଇଡେଣ୍ଟିଟି ଭେରିଫିକେସନ ତ ସକ୍ସେସଫୁଲ ହେଇଯାଇଥିଲା, ତାପରେ ଆପଣଙ୍କର ଆଡ୍ରେସ ଭେରିଫିକେସନଟା ବି ସକ୍ସେସଫୁଲ ହେଇଯିବ। ଆଡ୍ରେସ ଭେରିଫିକେସନ ଆପଣଙ୍କର ସକ୍ସେସଫୁଲ ହେଇଗଲା ମାନେ ଆପଣ ଜାଣିବେ ଯେ ୟୁଟ୍ୟୁବରେ 90% କାମ ଆପଣଙ୍କର ସରିଗଲା। ଏବେ ଆପଣଙ୍କ ୟୁଟ୍ୟୁବରେ ପଇସା ଇନକମ୍ କରିବା ପାଇଁ କେହି ବି ଆଉ ଅଟକେଇ ପାରିବେ ନାହିଁ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା କି ଭାଇ, ଆମେ ବହୁତ ଦିନ ହେଲାଣି ଆଡସେନ୍ସ ପିନ୍ ଆପ୍ଲାଏ କଲୁଣି କିମ୍ବା ବହୁତ ଦିନ ହେଲାଣି ଆମେ ଯୋଉ ଆଇଡେଣ୍ଟିଟି ଭେରିଫିକେସନ କରିସାରିଲୁଣି, କିନ୍ତୁ ଆମକୁ ଏଇ ଯୋଉ ଗୁଗୁଲ ଆଡସେନ୍ସ ପିନ୍ ଆମ ଘରକୁ ଆସୁନାହିଁ, ବହୁତ ସମୟ ହେଇଗଲାଣି, ପାଖାପାଖି ମାସେରୁ ଦେଢ ମାସ ହେଇଗଲାଣି। ଦେଖନ୍ତୁ, ୟୁଟ୍ୟୁବରେ ବର୍ତ୍ତମାନ ନ୍ୟୁ ଅପଡେଟ୍ ଆସିଛି। ଆପଣ ଦୁଇଟି ଉପାୟରେ ଆଇଡେଣ୍ଟିଟି ଭେରିଫିକେସନ କରିପାରିବେ। ଗୋଟିଏ ହେଲା ଆପଣଙ୍କର ଓଲ୍ଡ ମେଥଡ, ଯୋଉଟା କି ଆପଣ ଆଇଡେଣ୍ଟିଟି ଭେରିଫିକେସନ କରିବେ। ଆଇଡେଣ୍ଟିଟି ଭେରିଫିକେସନ ଆପଣଙ୍କର ସକ୍ସେସଫୁଲ ହବା ପରେ ଗୋଟିଏ ଦିନ ପରେ ଆପଣଙ୍କୁ ଏଇ ଲେଟର ଆପଣଙ୍କର ଘର ଆଡ୍ରେସରେ ସେଣ୍ଡ କରିଦିଆଯିବ। ଆଉ ଗୋଟେ ରହିଲା ଆପଣଙ୍କର କ'ଣ ନା ନ୍ୟୁ ମେଥଡ ରହିଛି, ଯୋଉ ନ୍ୟୁ ଅପଡେଟ୍ ଆସିଛି, ଏଟା କ'ଣ ନା ପର୍ସୋନା ମାଧ୍ୟମରେ ଆଇଡେଣ୍ଟିଟି ଭେରିଫିକେସନ। ସେଇ ପର୍ସୋନା ମାଧ୍ୟମରେ ଯଦି ଆପଣ ଆଇଡେଣ୍ଟିଟି ଭେରିଫିକେସନ ସକ୍ସେସଫୁଲ କରୁଛନ୍ତି, ତାପରେ ଆପଣ କ'ଣ କରିବେ ନା ଫେସ୍ ଭେରିଫିକେସନ କରିବେ। ଫେସ୍ ଭେରିଫିକେସନ କରିଦେଲେ ଆପଣଙ୍କୁ ଏଇ ପିନ୍ ଆଉ ଆବଶ୍ୟକ ପଡ଼ିବ ନାହିଁ। ଯଦି ଆପଣ ଫେସ୍ ମାଧ୍ୟମରେ ଭେରିଫିକେସନ କରିଥିବେ ପର୍ସୋନା ମାଧ୍ୟମରେ, ତାହେଲେ ଆପଣଙ୍କୁ ଏଇ ଯୋଉ ପିନ୍ ଆଉ ଆବଶ୍ୟକ ନାହିଁ। ଆପଣ କନଷ୍ଟାଣ୍ଟଲି ଭିଡ଼ିଓ ଅପଲୋଡ କରି ଚାଲନ୍ତୁ, ଆପଣଙ୍କର ଡଲାର ବନି ଚାଲିବ ଏବଂ ୟୁଟ୍ୟୁବରୁ ଆପଣ ପଇସା ଇନକମ୍ କରିପାରିବେ। ଏଇଠି ବହୁତ ସାରା କ୍ରିଏଟର କନଫ୍ୟୁଜ ହେଇଯାନ୍ତି। ପୁଣି ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଯଦି ଆପଣ ଓଲ୍ଡ ମେଥଡରେ ଆଇଡେଣ୍ଟିଟି ଭେରିଫିକେସନ କରିଥିବେ, ତାହେଲେ ଆପଣଙ୍କର ଘରକୁ ଏଇ ଲେଟର ଯିବ। ଯଦି ଆପଣ ନ୍ୟୁ ମେଥଡରେ ଆଇଡେଣ୍ଟିଟି ଭେରିଫିକେସନ କରିଥିବେ ପର୍ସୋନା ମାଧ୍ୟମରେ ଏବଂ ଫେସ୍ ଭେରିଫିକେସନ କରିଥିବେ, ତାହେଲେ ଆପଣଙ୍କୁ ଏଇ ଲେଟର ଆବଶ୍ୟକ ହିଁ ନାହିଁ କିମ୍ବା ଆପଣଙ୍କୁ ଅପସନ ମଧ୍ୟ ଦେଖେଇବ ନାହିଁ ଯେ ଆଡ୍ରେସ ଭେରିଫିକେସନ କରିବା ପାଇଁ କିମ୍ବା ଏଇ ଯୋଉ ପିନ୍ ଦେବା ପାଇଁ ଆପଣଙ୍କୁ ଅପସନ ହିଁ ଦେଖେଇବ ନାହିଁ। ତାପରେ କ୍ୱେଶ୍ଚନ ଥିଲା କି ଭାଇ, ଆମର ଆଇଡେଣ୍ଟିଟି ଭେରିଫିକେସନ ସକ୍ସେସଫୁଲ ହେଇଗଲା ଏବଂ ଆମର ଆଡ୍ରେସ ଭେରିଫିକେସନ ମଧ୍ୟ ସକ୍ସେସଫୁଲ ହେଇଗଲା, ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ଚ୍ୟାନେଲର ୟୁଏକ୍ସ ଟାକ୍ସ ଫର୍ମ ଭରିଦେବେ। ସେଇଠି ଆପଣଙ୍କୁ ନୋଟିଫିକେସନ ମଧ୍ୟ ଆସିଯିବ। ସେଇ ଆଡସେନ୍ସ ପିନ୍ରେ ହିଁ ଆପଣ କ'ଣ କରିବେ ନା ୟୁଏକ୍ସ ଟାକ୍ସ ଫର୍ମ ଭରିବା ପାଇଁ ଗୋଟେ ଅପସନ ପଳେଇ ଆସିବ। ସେଠି ଆପଣ ନିର୍ଭୁଲ ଭାବରେ ଆପଣଙ୍କର ୟୁଏକ୍ସ ଟାକ୍ସ ଫର୍ମ ଭରିଦେବେ। ୟୁଏକ୍ସ ଟାକ୍ସ ଫର୍ମ ଭରିଦେଲେ କ'ଣ ହବ ନା ଆପଣଙ୍କର ଆଉ କୌଣସି ବି ଟାକ୍ସ କଟିବ ନାହିଁ। ଯଦି ଆପଣ ୟୁଏକ୍ସ ଟାକ୍ସ ଫର୍ମ ନ ଭରୁଛନ୍ତି, ତାହେଲେ ୟୁଟ୍ୟୁବରେ ଆପଣ ଯାହା ବି ପଇସା ଇନକମ୍ କରିବେ, କିଛି ନା କିଛି ଆପଣଙ୍କର ଟାକ୍ସରେ ହିଁ ପଳେଇବ। ତ ଆମେ ଏତେ ପରିଶ୍ରମ କରିକି ୟୁଟ୍ୟୁବରୁ ପଇସା ଇନକମ୍ କରିବା, କ'ଣ ପାଇଁ ଆମେ ଟାକ୍ସ ଦେବା? ସେଥିପାଇଁ ଆପଣ କ'ଣ କରିବେ ନା ୟୁଏକ୍ସ ଟାକ୍ସ ଫର୍ମ ଭରିଦେବେ। ଭିଡ଼ିଓ ଏଣ୍ଡରେ ଆପଣ ପାଇଯିବେ ୟୁଏକ୍ସ ଟାକ୍ସ ଫର୍ମ ଆପଣ କେମିତି ଭରିବେ ନିର୍ଭୁଲ ଭାବରେ, ଗୋଟିଏ ମିନିଟରେ ଆପଣଙ୍କର ସକ୍ସେସଫୁଲ ହବ। ୟୁଏକ୍ସ ଟାକ୍ସ ଫର୍ମ ଭରି ସାରିବା ପରେ ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବେ ୟୁଟ୍ୟୁବ ସହିତ। ଯେମିତିକି ଆପଣଙ୍କର ସେଠି ମଧ୍ୟ ଅପସନ ଆସିଯିବ ଯେ ଆଡ୍ ପେମେଣ୍ଟ ମେଥଡ, ଆପଣଙ୍କୁ ଅପସନ ଆସିବ, ଆପଣ ବ୍ୟସ୍ତ ହେବେ ନାହିଁ। ତ ସେଇ ଆଡ୍ ପେମେଣ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିକି ଆପଣଙ୍କର ଯୋଉ ବ୍ୟାଙ୍କ ଡିଟେଲ୍ସ ରହିଛି, ବ୍ୟାଙ୍କ ଡିଟେଲ୍ସକୁ ଆପଣ କ'ଣ କରିବେ ନା ସେଠି ଭରିବେ। ଯେମିତିକି ଆପଣଙ୍କର ଲିଗାଲ ନେମ୍ ରଖିବେ, ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ, ଆପଣଙ୍କର ଆଇଏଫଏସସି କୋଡ୍ ଦେବେ, ଆପଣଙ୍କର ପୁଣି ଆଉ ଥରେ ରି ଏଣ୍ଟର ଆପଣଙ୍କର ଆକାଉଣ୍ଟ ନମ୍ବର କରିବେ ଏବଂ ଆପଣଙ୍କର ଯୋଉ ରହିଛି ସୁଇଫ୍ଟ କୋଡ୍ ଦେବେ। ଏଇ ସୁଇଫ୍ଟ କୋଡ୍ ପାଇଁ ବହୁତ ସାରା କନଫ୍ୟୁଜନ ହୁଅନ୍ତି ଯେ ସୁଇଫ୍ଟ କୋଡ୍ ଆମେ କୋଉଠୁ ପାଇବୁ। ଦେଖନ୍ତୁ, ସୁଇଫ୍ଟ କୋଡ୍ ଆପଣ ଯାଇକି ଆପଣଙ୍କର ଯୋଉ ବ୍ରାଞ୍ଚ ମ୍ୟାନେଜର ରହିଛନ୍ତି, ବ୍ରାଞ୍ଚ ମ୍ୟାନେଜରକୁ ପଚାରିକି ଆପଣ ସୁଇଫ୍ଟ କୋଡ୍ ପାଇପାରିବେ। ନହେଲେ ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ। ଯେମିତିକି ଆପଣଙ୍କର ବ୍ରାଞ୍ଚ ନେମ୍କୁ ନେଇକି ସୁଇଫ୍ଟ କୋଡ୍ ଆପଣ ସର୍ଚ୍ଚ କରିବେ, ଗୁଗୁଲରେ ବି ମଧ୍ୟ ଆଭେଲେବୁଲ ହେଇଯିବ ଆପଣଙ୍କର ସୁଇଫ୍ଟ କୋଡ୍। ଦେଖନ୍ତୁ, ସୁଇଫ୍ଟ କୋଡ୍ ଆପଣ ଯଦି ନ ଦଉଛନ୍ତି, ତାହେଲେ ଆପଣ ବ୍ୟାଙ୍କରୁ ପଇସା ଇନକମ୍ କରିପାରିବେ ନାହିଁ। କ'ଣ ପାଇଁ ନା ଆପଣଙ୍କର ଯୋଉ ପଇସାଟା ଆସୁଛି, ସେଟା ଡଲର ମାଧ୍ୟମରେ ଆସୁଛି। ତ ଡଲାରକୁ ଆପଣଙ୍କର ଇଣ୍ଡିଆନ ରୁପିଜରେ କନଭର୍ଟ କରିବାକୁ ହେଲେ ଆପଣଙ୍କୁ ସୁଇଫ୍ଟ କୋଡ୍ ଆବଶ୍ୟକ ରହିଛି। କ'ଣ ପାଇଁ ନା ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ ହବ। ସେଥିପାଇଁ ଆପଣ କ'ଣ କରିବେ ନା ସୁଇଫ୍ଟ କୋଡ୍କୁ ଆପଣ ଦେଇଦେବେ। ସୁଇଫ୍ଟ କୋଡ୍ ଦେଇ ସାରିବା ପରେ ଆପଣଙ୍କର ୟୁଏସ୍ ଟାକ୍ସ ଫର୍ମ ଭରିଗଲା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଭରିଗଲା। ତାପରେ ଖାଲି ଆପଣ ୱେଟ୍ କରିବେ। ଯେତେବେଳେ ଆପଣଙ୍କର ଯୋଉ ଆଡସେନ୍ସରେ $100 କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣଙ୍କର କ'ଣ ହବ ନା ବ୍ୟାଙ୍କ ଆକାଉଣ୍ଟକୁ 21 ତାରିଖରୁ 25 ତାରିଖ ଭିତରେ, ଯଦି ଆପଣ 2 ମାସରେ କମ୍ପ୍ଲିଟ୍ କରୁଛନ୍ତି କିମ୍ବା 3 ମାସରେ କମ୍ପ୍ଲିଟ୍ କରୁଛନ୍ତି କିମ୍ବା ଗୋଟିଏ ମାସରେ ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, $100 କମ୍ପ୍ଲିଟ୍ କରିଦେବେ, ତାହେଲେ ଆପଣଙ୍କୁ କ'ଣ ହବ ନା 21 ତାରିଖରୁ 25 ତାରିଖ ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପେମେଣ୍ଟ ପଳେଇ ଆସିବ, ଆଉ କିଛି ବି ପ୍ରୋବ୍ଲେମ ହବ ନାହିଁ। ଯଦି ବି ଆପଣଙ୍କର ମନରେ ଆଡସେନ୍ସ ପିନ୍ ରିଲେଟେଡ୍ ଆଉ କିଛି ବି କ୍ୱେଶ୍ଚନ ଅଛି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।